Hello everyone, welcome to my channel. ତ ଆଜି ଆମେ ଓଡ଼ିଶାର ସାହିତ୍ୟ କବିମାନଙ୍କର ଉପାଧି ବାବଦରେ ଟିକେ ଆଲୋଚନା କରିବା, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶାର ସାହିତ୍ୟ କବିଙ୍କର ଉପାଧି ଦେଖ, ଏଇରେ ଅଛି ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଭକ୍ତ କବି ମଧୁସୂଦନ ରାଓ, ଦେଖ ବ୍ୟାସ କବି ଫକୀରମୋହନ ସେନାପତି। ତାପରେ ଦେଖ ବାଣୀକଣ୍ଠ କାହାକୁ କୁହାଯାଏ ନା ବାଣୀକଣ୍ଠ ରମାଇ ଚରଣ ହରିଚନ୍ଦନ ହେଲା। ତାପରେ ଦେଖ ବିଦଗ୍ଧ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଦେଖ କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ। ଦେଖ କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ ତାପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ଦେଖ ଜାତୀୟ କବି ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ। କବି ମଞ୍ଜୁଳ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କବି ଶେଖର, କବି ଶେଖର ହେଲେ ଚିନ୍ତାମଣି ମହାନ୍ତି, ଚିନ୍ତାମଣି ମହାନ୍ତି। ତାପରେ ଦେଖ କିଶୋର କବି, କିଶୋର କବି ଶ୍ୟାମସୁନ୍ଦର ଦାସ, କିଶୋର କବି ଶ୍ୟାମସୁନ୍ଦର ଦାସ। ଦେଖ କବି ସମ୍ରାଟ, ଏଇଟା ତ ସମସ୍ତେ ଜାଣିବା ଦରକାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଦେଖ ସନ୍ଥ କବି, ସନ୍ଥ କବି ହେଲେ ଭୀମ ଭୋଇ। ପ୍ରକୃତି କବି ଗଙ୍ଗାଧର ମେହେର ହେଲା। ତାପରେ ଦେଖ ପ୍ରେମିକ କବି, ପ୍ରେମିକ କବି ହେଲେ ମାୟାଧର ମାନସିଂହ, ପ୍ରେମିକ କବି ମାୟାଧର। ତାପରେ ଦେଖ ପଲ୍ଲୀ କବି, ପଲ୍ଲୀ କବି ହେଲେ ନନ୍ଦ କିଶୋର ବଳ। ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର। କର୍ମବୀର କବି, କର୍ମବୀର କବି ହେଲେ ଗୌରୀଶଙ୍କର ରାୟ। ତାପରେ ଦେଖ ଉତ୍କଳମଣି, ଉତ୍କଳମଣିଟା ତ ସମସ୍ତେ ଜାଣିଥିବ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଦେଖ ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ଏଇଟା ଭୁଲିବନି। ଦେଖ ଯେ ଉତ୍କଳମଣି ହେଲେ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ହେଲା। ତାପରେ ଦେଖ ଉତ୍କଳ କେଶରୀ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ତାପରେ ଦେଖ ଭୂମିପୁତ୍ର, ଭୂମିପୁତ୍ର ଦେଖ ବିଜୁ ପଟ୍ଟନାୟକ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ନାଟ୍ୟ ଭାରତୀ, ନାଟ୍ୟ ଭାରତୀ ହେଲେ ଅଶ୍ୱିନୀ କୁମାର ଘୋଷ, ଅଶ୍ୱିନୀ କୁମାର ଘୋଷ ହେଲା। ତାପରେ ଦେଖ କଳାନିଧି, କଳାନିଧି ହେଲେ ବାଞ୍ଛାନିଧି ଶତପଥୀ, ବାଞ୍ଛାନିଧି ଶତପଥୀ। ଦେଖ ତାପରେ ଗାୟକ ସୁଧାକର, ଗାୟକ ସୁଧାକର କିଏ ନା ବାଳକୃଷ୍ଣ ଦାସ। ଏଇଟା ହେଲା ଉପାଧି, ଏସବୁ କବିମାନେ ଆଉ ତାଙ୍କର ଉପାଧି ଇଆଡ଼େ ରହିଛି ହେଲା। ଦେଖ ତାପରେ ଲୋକରତ୍ନ, ଲୋକରତ୍ନ ହେଲେ ଆମର କୁଞ୍ଜ ବିହାରୀ ଦାସ, କୁଞ୍ଜ ବିହାରୀ ଦାସ ହେଲା। ତାପରେ ଦେଖ ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ ହେଲେ ମଧୁ ସରି ପ୍ରଦୁମଣି, ପ୍ରଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ପ୍ରଦୁମଣି ମହାପାତ୍ର ହେଲା। ତାପରେ ଦେଖ ଉତ୍କଳ ଭାରତୀ, ଉତ୍କଳ ଭାରତୀ ହେଲେ କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ, ଉତ୍କଳ ରତ୍ନ ହେଲେ ଆମର ବିଶ୍ୱନାଥ ମିଶ୍ର ହେଲା। ତାପରେ ଦେଖ ଉତ୍କଳ ଭୀମ, ଉତ୍କଳ ଭୀମ ହେଲେ ପଦ୍ମଚରଣ ପଟ୍ଟନାୟକ, ପଦ୍ମଚରଣ ପଟ୍ଟନାୟକ। ତ ଦେଖିଲ ଏଇଟା ଏଇ କବି ଏବଂ କବି ଏଇ ଯେଉଁ କବି ଏବଂ ତାଙ୍କର ଉପାଧି, ଏଇଟା ଆମର ଓଡ଼ିଶାର ସବୁ ଯାହା ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ସବୁଥିରେ ଏଇଟା ଲାଗେ ହେଲା। ତ।
ଭଲସେ ଏଇଟା ପଢ଼ିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ଦବାଇବା ଭୁଲିବେନି, କାରଣ ଆମର ଭିଡ଼ିଓ ଯାହା ବି ଛାଡ଼ିବୁ, ଯାହା ବି ଆସିବ, ସବୁ ଆପଣଙ୍କ ପାଖକୁ ପହଞ୍ଚିବ। ତ ଧନ୍ୟବାଦ, thank you.